ଆଜି ଆମେ କରିବା କଖାରୁ ଡଙ୍କର ରାଇ ବା ବେସର। ଗାଁ ଗହଳିରେ ଏଇଟା ସବୁବେଳେ ଖାଇଥାନ୍ତି, କିନ୍ତୁ ସହରରେ ପ୍ରାୟ ସମସ୍ତେ ଏହାର ସ୍ୱାଦକୁ ଭୁଲିଗଲେଣି। ଯଦି ଆପଣ ଗୋଟେ ବିଗିନର, କେବେ ବି ରାଇ ବନେଇ ନାହାନ୍ତି, ତାହେଲେ ରେସିପିଟିକୁ ଏଣ୍ଡ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ପରଫେକ୍ଟ ରାଇ ବନେଇବା ଆପଣ ଶିଖିଯିବେ। ନମସ୍କାର, ମୁଁ ଜ୍ୟୋତି, ସ୍ୱାଗତ କରୁଛି ଜ୍ୟୋତିଷ ଖାନା ପିନାରେ। ଏଇଠି ମୁଁ ନେଇଛି କଖାରୁ ଡଙ୍କ, ଯେଉଁଟାକି 8-10 ଖଣ୍ଡ ଡଙ୍କ ଅଛି ଏଠି। ପତ୍ରଟାକୁ ପ୍ରଥମେ ଆଠାରୁ ଅଲଗା କରିନେବା। ପତ୍ରକୁ ଧୋଇକି ଛୋଟ ଛୋଟ କରି କାଟିକି ରଖିବା, ସେଇଟା ଏଣ୍ଡରେ ୟୁଜ୍ ହେବ। ଆଉ କଖାରୁ ଡଙ୍କର ଏଇ ସାଇଡ଼୍ ଗୁଡ଼ାକ ଟିକେ ନରମ ଥାଏ, ମଝି ପାର୍ଟଟା ଟାଣ ଥାଏ। ତ ମୁଁ ସବୁକୁ ଏମିତି ଛୋଟ ଛୋଟ କରିକି କାଟୁଛି। ଛୋଟ ଛୋଟ କାଟିଲେ ଖାଇଲା ବେଳକୁ ବହୁତ ସୁବିଧା ହେବ, ପାଟିରେ ଚୋବେଇବାକୁ ସହଜ ହେବ। ଆଉ ମଝି ଅଂଶଟାରୁ ଆମେ ଏମିତି ଉପରୁ ଚୋପାଟା କାଢ଼ି ନେବା, ଯେମିତି ଆମେ ସଜନା ଛୁଇଁରୁ ବାହାର କରିଥାନ୍ତି ଠିକ୍ ସେଇଭଳିଆ। କଖାରୁ ଡଙ୍କ ଯେହେତୁ ତଳେ ଲଟେଇଥାଏ, ସେଥିରେ ମାଟି ଫାଟି ଲାଗିଥାଏ, ଏମିତି କାଢ଼ିକି ଆମେ ଅଲଗା କରିକି କାଟିକି ରଖିବା। ଆଉ ଗୋଟେ ଗିନାରେ ମୁଁ ଏଠି ନେଇଯାଉଛି 3 ଚାମଚ ସୋରିଷ, ଆଉ ଏଥିରେ ରସୁଣ ଆଉ କଞ୍ଚା ଲଙ୍କା ଦେବା ଆମେ। ରସୁଣଟା ଦେଖନ୍ତୁ ବହୁତ ସାରା ନେଇଛି, 15-20 କୋଲା। ବେସରରେ ରସୁଣ ଆଉ ସୋରିଷର ଟେଷ୍ଟଟା ବହୁତ ଭଲ ଆସେ। କଞ୍ଚା ଲଙ୍କା ମୁଁ ଏଠି 4ଟା ପକାଉଛି, ଆପଣ ଯେତିକି ରାଗ ଖାଇପାରିବେ ସେଇ ହିସାବରେ ନେବେ। ଆକୁ ଟିକେ ପାଣି ଦେଇକିରି 15ରୁ 20 ମିନିଟ୍ ଯାଏଁ ବତୁରେଇକି ରଖିଦେବା। ମସଲାଟା ଯେତେବେଳେ ବାଟିବା ପୁରା ସ୍ମୁଥ୍ ପେଷ୍ଟ ବନିବ। ଏଠି ପରିବାରେ ମୁଁ ନେଇଛି କଖାରୁ, ମୂଳା, ଆଳୁ, ବାଇଗଣ ଆଉ ସାରୁ। ସାରୁଟା ଆପଣ ନିଶ୍ଚୟ ନେବେ। ସାରୁଟା ପକାଇଲେ କଖାରୁ ଡଙ୍କର ଯେଉଁ ରାଇଟା ସେଇଟା ଟିକେ ଲୁଟପୁଟିଆ ହେବ, କାରଣ ଏଇଟା ପୋଇ ଭଳିଆ ଲାଳୁଆ କି ସ୍ମୁଥ୍ ନୁହେଁ। କଖାରୁ ଡଙ୍କଟା ଟିକେ ଖାସୁରିଆ ଲାଗେ, ଟିକେ ରଫ୍ ଲାଗେ। ତେଣୁ ଆମେ ଯେମିତି ହେଲେ ଏଥିରେ ସାରୁଟା ପକାଇକି ବନେଇବା। ଆଉ ମୂଳା ଏଠି ମୁଁ ପୁରାଟା ଦେବିନି, ଅଧା ମୂଳା ଦେବି। ଆପଣ ପରିବା କମ୍ ବେଶୀ ନିଜ ଚଏସ୍ରେ କରିପାରିବେ। ସବୁ ପରିବାରୁ ଆମେ ପ୍ରଥମେ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇକି ପରିବା ଗୁଡ଼ିକୁ ଛୋଟ ଛୋଟ କରିକି କାଟିକି ଧୋଇ ନେବା। କଡ଼େଇରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ଗରମ କରୁଛି। ପ୍ରଥମେ ଏଥିରେ ଆମେ କଖାରୁ ଡଙ୍କାଟା ପକାଇବା। ଆକୁ ଟିକେ ଭଲ ଭାବରେ ନରମ କରିକି ରାନ୍ଧିଦେଲେ ଇଏ ଭଲ ଲାଗେ ଖାଇବାକୁ। ଆଉ ପରିବାରେ ମୁଁ ଏଠି ପ୍ରଥମେ ଆଳୁ, ମୂଳା ଆଉ ସାରୁଟାକୁ ଏଠି କାଟି ଦେଇଛି। ଆଳୁ ଆଉ ମୂଳାକୁ ଛୋଟ ଛୋଟ କାଟିଛି, ସାରୁଟା ଟିକେ ବଡ଼ କାଟିଛି, କାରଣ ସାରୁଟା ଜଲ୍ଦି ସିଝିଯିବ, ମୂଳାକୁ ଟିକେ ଟାଇମ୍ ଲାଗେ। ତ ଏତିକ ପରିବା ପକାଇ ଦେଇକି ଏଥିରେ ଏବେ ଖାଲି ହଳଦୀଟା ଦେଉଛି, ଲୁଣ ପକାଉନି ମୁଁ ପରିବାରେ। ହଳଦୀ ପକାଇକିରି ଆକୁ ଟିକେ ଗୋଳେଇବା ଆଉ ଘୋଡ଼େଇକି ଆକୁ ଆମେ 5ରୁ 10 ମିନିଟ୍ ଯାଏଁ ଘୋଡ଼େଇକି ଛାଡ଼ିଦେବା, ତାକି ଇଏ ଭାଜି ବି ହେବ ଆଉ ଟିକେ ସିଝି ବି ଯିବ ପରିବାଟା, ଆଉ ଆପଣଙ୍କ କାମ ବି ଜଲ୍ଦି ହେଇଯିବ। ତ 10 ମିନିଟ୍ ପରେ ଏଇଟା ଖୋଲିକି କଖାରୁ ଆଉ ବାଇଗଣଟା ମୁଁ କାଟିଥିଲି, ଏଇଟା ସିଝିବାକୁ କମ୍ ସମୟ ନିଏ, ସେଥିପାଇଁ ମୁଁ ପରେ ପକାଉଛି। କଖାରୁ ବାଇଗଣ ପକାଇକି ଫ୍ଲେମ୍କୁ ଟିକେ ହାଇ କରିଦେବା ଆମେ, ବାଇଗଣଟା ନହେଲେ ପୁରା କଳା ପଡ଼ିଯିବ। ତ ଫ୍ଲେମ୍ ହାଇ କରିକି ଆକୁ ଆଉ ଥରେ ଆମେ 5-7 ମିନିଟ୍ ପାଇଁ ଘୋଡ଼େଇକିରି ରାନ୍ଧି ନେବା। 5-7 ମିନିଟ୍ ପରେ ଏଇଟା ସିଝି ଯାଇଥିବ, ଟିକେ ଭାଜି ବି ହେଇଯାଇଛି ଆଉ ପରିବା ଗୁଡ଼ାକ ବି ଟିକେ ସିଝିଗଲାଣି। ତାକୁ ଆମେ ଏବେ ଗୋଟେ ଜାଗାକୁ ବାହାର କରିକି ରଖିବା। ସବୁ ମୁଁ କାଢ଼ିଦେଲି ଗୋଟେ ପ୍ଲେଟ୍କୁ। ଏଠି 2ଟା ପିଆଜ ଆଉ 2ଟା ଟମାଟୋକୁ ଲମ୍ବା ଲମ୍ବା କରିକି କାଟି ନେଉଛି, ସ୍ଲାଇସ୍ରେ ହିଁ କାଟିବା। କଡ଼େଇରେ ଆଉ ଥରେ 2ରୁ 3 ଚାମଚ ସୋରିଷ ତେଲ ଗରମ କଲି ଆଉ 1 ଚାମଚ ପଞ୍ଚ ଫୁଟଣ ଏଥିରେ ପକାଉଛି। ସେଥିରେ ପିଆଜ ଯେଉଁ ଲମ୍ବା ଲମ୍ବା ଆମେ କାଟିଥିଲେ ପିଆଜକୁ ପକାଇକି ଟିକେ ଭାଜିବା। ବହୁତ ଭାଜିକି ପୁରା ବ୍ରାଉନ୍ କରିଦେବାନି, ଟିକେ ଭାଜି ହେବ, ଅଳ୍ପ ଟିକେ ଟିକେ ତା ଦେହରେ ଯେତେବେଳେ କଲର୍ ଆସିଯିବ ଆମେ ସେତିକି ହିଁ ତାକୁ ଭାଜିବା। ଆଉ ତାପରେ ଏଥିରେ ଆମେ ଟମାଟୋ ପକାଇଦେବା। ପିଆଜ ଟମାଟୋ ଦୁଇଟା ଯାକକୁ ବହୁତ କଷିବା ବି ଆମର ଦରକାର ନାହିଁ, ଟିକେ ଭାଜିକିରି ଏଥିରେ ମୁଁ ଏବେ ଲୁଣ ପକାଇ ଦେଉଛି। ଲୁଣଟା ଆମେ ପରିବାରେ ବି ପକାଇ ନଥିଲେ, ତ ମୁଁ ଏଠି 2 ଛୋଟ ଚାମଚ ଲୁଣ ପକାଉଛି, ଆପଣ ସ୍ୱାଦ ଅନୁସାରେ ପକାଇବେ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ ଆଉ ରିକ୍ୱେଷ୍ଟ ରହିଲା ସବସ୍କ୍ରାଇବ୍ ବି କରିବେ। ଆକୁ ଆମେ ଏବେ କଷି ନେବା। ଟିକେ କଷିବା, ବେଶୀ ଭାଜିକି ବେଶୀ କଷିବା ଦରକାର ନାହିଁ। ଟିକେ କଷି ଦେଇକି ଏଥିରେ ଯେଉଁ ମସଲାଟା ଆମେ ସୋରିଷର ଯେଉଁ ଭିଜେଇକି ରଖିଥିଲେ ତାକୁ ବାଟି ଦେଇଛି, ସେଇଟା ପକାଇବା। 1 ଚାମଚ ସୋରିଷ ବଟା ମୁଁ ଏଥିରୁ ସାଇଡ଼୍ କରିକି ରଖିଦେଇଛି, ବାକି ସବୁ ଏଥିରେ ପକାଇଦେଲି। ଆଉ ମନେ ରଖନ୍ତୁ, କେବେ ବି ସୋରିଷ ବଟାକୁ କଷିବେନି, କଷିଲେ ସେଇଟା ପିତା ହେଇଯାଏ। ସେଥିପାଇଁ ମୁଁ ଏଥିରେ ସାଙ୍ଗେ ସାଙ୍ଗେ ପାଣି ଦେଇଦେଉଛି। ଯେଉଁ ଗିନାରେ ବଟା ଥିଲା ସେଇଥିରେ ଅଧ ଗିନା ପାଣି ଦେଇଦେଲି। ପାଣି ଦେଇଦେଲେ ମସଲାଟା ଆଉ କଷି ହେବନି କି ସେଇଟା ଆଉ ପିତା ହେବନି। ଏବେ ଭାଜିକି ରଖିଥିବା ପରିବାଟାକୁ ଆମେ ପକାଇଦେବା। ପରିବାଟା ଆମର ସିଝି ଯାଇଛି ଆଉ ସୋରିଷ ମସଲାକୁ କଷାଯାଏନି, ତେଣୁ ଆଉ ବେଶୀ ସମୟ ଲାଗିବନି। 5-7 ମିନିଟ୍ ଭିତରେ ଆମର ରାଇଟା ରେଡ଼ି ହେଇଯିବ।
ତାକୁ ଖାଲି ଗୋଳା ଗୋଳି କରିଦେଇକି କଖାରୁର ପତ୍ରଟା ଯେଉଁ ଆମେ ସାଇଡ଼୍ କରିକି ରଖିଥିଲେ, ତାକୁ ଭଲ ଭାବରେ ମୁଁ ଧୋଇକି ଛୋଟ ଛୋଟ କରିକି କାଟି ଦେଇଛି, ସେଇଟା ଏବେ ପକାଇଦେଲି। ଶାଗଟା ସବୁବେଳେ ଆପଣ ଏଣ୍ଡ ଆଡ଼କୁ ପକାଇବେ। ଆଗରୁ ପକାଇଦେଲେ ଶାଗ ବହୁତ ଅଧିକ ସିଝିଯିବ, ତା'ର ନ୍ୟୁଟ୍ରିସନ୍ ବି ନଷ୍ଟ ହେଇଯିବ ଆଉ ସେ ଖାଇବାକୁ ବି ଭଲ ଲାଗିବନି। ଏଥିରେ ମୁଁ ଅଧ ଗିନା ପାଣି ଦେଉଛି। ଟୋଟାଲ୍ ମୁଁ ଏଥିରେ 250ରୁ 300 ml ଖଣ୍ଡେ ପାଣି ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ କରିକି ଆମେ ଫୁଟେଇ ନେବା ତରକାରୀକୁ। ସବୁ ଆମର ସିଝି ଯାଇଛି ପରିବାପତ୍ର, ଆଉ ଆମେ ଏଠିରେ ଶାଗ ଆଉ ପାଣିଟା ପକାଇଛେ, ତେଣୁ ହାଇ ଫ୍ଲେମ୍ରେ ରଖିକି 5-6 ମିନିଟ୍ ଯାଏଁ ଆକୁ ଭଲ ଭାବରେ ଫୁଟେଇ ନେବା। ଶାଗଟା ବି ଆମର ସିଝିଯିବ। ଆଉ ଲୁହା ଖଡ଼ିକାରେ ଆପଣ ଏମିତି ପରିବାଟିକୁ ଦାବି ଦାବି ଦେବେ, ଯେତେ ହେଇପାରିବ ଏମିତି ଟିକେ ଭାଙ୍ଗି ଭାଙ୍ଗି ଦେବେ ଯେ ଭଲ ଭାବରେ ମିଶିଯିବ। ଆପଣଙ୍କୁ ରାଇଟା ଲୁଟପୁଟିଆ ହେଇକି ଭଲ ଲାଗିବ ଖାଇବାକୁ। ଏଠି ମୁଁ 250ରୁ 300 ଗ୍ରାମ ଚିଙ୍ଗୁଡ଼ିକୁ, ଛୋଟ ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଦେଇକି ଭାଜି ଦେଇଥିଲି, ସେଇଟା ଦେଉଛି। ଆଉ ଗୋଟେ ଚାମଚ ଏଥିରେ ଯେଉଁ ସୋରିଷ ବଟା ଆମେ ଦେଇଥିଲେ, ସେଥିରୁ ଗୋଟେ ଚାମଚ ରଖିଥିଲି, ସେଇଟା ଲାଷ୍ଟକୁ ଦେଉଛି। ଆପଣ ଚାହିଁଲେ ଏଟାକୁ ସାଧାରେ ବି କରିପାରିବେ, ମାଛ ମୁଣ୍ଡ କିମ୍ବା ମାଛ ଭଜାକୁ ବି ଭାଙ୍ଗିକି ଏଇଠି ପକେଇକି କରିପାରିବେ, ସେଥିରେ ବି ଭଲ ଲାଗିବ ଆଉ ସାଧାରେ ବି ଏଇଟା ଭଲ ଲାଗିବ। ଗୋଟେ ଚାମଚ ସୋରିଷ ବଟା ଆପଣ ଗ୍ୟାସ୍ ଅଫ୍ କରିବାର 2-3 ମିନିଟ୍ ପୂର୍ବରୁ ଯଦି ପକାଇବେ, ରାଇରେ ବହୁତ ଭଲ ବାସ୍ନା ଆସେ, ରାଇଟା ବହୁତ ଭଲ ଲାଗେ ଖାଇବାକୁ। ଯେତେ ହେଇପାରିବ ପରିବାଟିକୁ ଆପଣ ଏମିତି ଭାଙ୍ଗି ନେବେ। ଆଉ ଏଇଠି ଦେଖନ୍ତୁ, ପୁରା ଲୁଟପୁଟିଆ ଆମର ରାଇଟା ରେଡ଼ି ହେଇଛି। ଆପଣଙ୍କୁ ପଖାଳ ଗରମ ଦୁଇଟା ଯାକରେ ଖାଇପାରିବେ। ଆଶା କରୁଛି ଆପଣଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ଏ ରେସିପିଟିକୁ ନିଜ ଘରେ ଗୋଟେ ଥର ଟ୍ରାଏ କରିବେ। ମୋତେ ଲେଖିକି ଜଣେଇବେ ଆପଣ ଏଇ ଭିଡ଼ିଓଟିକୁ କେଉଁଠୁ ଦେଖୁଛନ୍ତି, ଜାଣିକି ବହୁତ ଖୁସି ହେବି। ଦେଖାହେବ ପୁଣି ଥରେ ଆଉ ଗୋଟେ ଭଲ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ନମସ୍କାର।